ପଶୁପକ୍ଷୀ ପ୍ରେମୀ ଢେଙ୍କାନାଳର ଶୁଭ୍ରାଂଶୁ ଶତପଥୀ। ଖରାରେ ପାଣି ଅଭାବରୁ ଯେପରି କୌଣସି ପକ୍ଷୀର ଜୀବନ ନଯାଏ, ସେ ଦିଗରେ କାର୍ଯ୍ୟ କରୁଛନ୍ତି ଶୁଭ୍ରାଂଶୁ। ପକ୍ଷୀଙ୍କ ପାଇଁ ପାଣି ରଖିବାକୁ ଶୁଭ୍ରାଂଶୁ ଘରେ ଘରେ ବୁଲି ମାଟି ପାତ୍ର ବାଣ୍ଟୁଥିବା ବେଳେ ଜଙ୍ଗଲରେ ଗଛ ଉପରେ ପାଣି ଭର୍ତ୍ତି ପାତ୍ର ରଖୁଛନ୍ତି। ଏବେ ସୁଦ୍ଧା ସେ 20,000 ମାଟି ପାତ୍ରରେ ପାଣିର ବ୍ୟବସ୍ଥା କରିଥିବା ବେଳେ ଆଗକୁ 50,000 ମାଟି ପାତ୍ର ବାଣ୍ଟିବାର ଲକ୍ଷ୍ୟ ରଖିଛନ୍ତି। ଜଙ୍ଗଲ ସୁରକ୍ଷା ଦିଗରେ ମଧ୍ୟ କାର୍ଯ୍ୟ କରିଆସୁଛନ୍ତି ଶୁଭ୍ରାଂଶୁ।
ଖରାଦିନେ ତ ଜଳର ପରିମାଣ, ବିଶେଷ କରି ସହର ଅଞ୍ଚଳରେ ଯେଉଁ ଜଳାଶୟ ଗୁଡ଼ିକ ଥାଏ, ତାହା ଶୁଖିଯାଇଥାଏ। ସହରୀ ପକ୍ଷୀମାନେ ଯେଉଁମାନଙ୍କ ଜଳାଶୟ ଶୁଖିଯିବା ଫଳରେ ବିଭିନ୍ନ ବାଟ ଉଡ଼ି ପାରନ୍ତିନି, ତ ଜଳ ଅଭାବ ଯୋଗୁଁ ତାଙ୍କର ମୃତ୍ୟୁ ଘଟିଥାଏ। ଅଲଗା ଋତୁ ଅପେକ୍ଷା ଖରାଦିନେ ତାଙ୍କର ମୃତ୍ୟୁ ଅଧିକା ଘଟିଥାଏ। ତ ତାକୁ କେମିତି କମାଯାଇପାରିବ, କେମିତି ବନ୍ଦ କରାଯାଇପାରିବ, ନିରୀହ ପକ୍ଷୀଙ୍କ କେମିତି ଜୀବନ ସେଭ୍ ହେଇପାରିବ, ସେ ନେଇକିନା ଏଇ ଇନିସିଏଟିଭ୍ଟି ଆରମ୍ଭ ହେଇଛି।
ରାଜ୍ୟର ବିଭିନ୍ନ ଜିଲ୍ଲା ବୁଲି ଶିକ୍ଷାନୁଷ୍ଠାନ, ଏନ୍ଜିଓ ଦ୍ୱାରା ପରିବେଶ ସୁରକ୍ଷା ଏବଂ ପଶୁପକ୍ଷୀମାନଙ୍କ ଲାଗି ପାନୀୟ ଜଳ ବ୍ୟବସ୍ଥା ଉପରେ ସଚେତନତା ସୃଷ୍ଟି କରୁଛନ୍ତି ଶୁଭ୍ରାଂଶୁ। ଏ ସମ୍ପର୍କିତ ଏକ ଡକୁମେଣ୍ଟାରୀ ଫିଲ୍ମ ମଧ୍ୟ କରିଛନ୍ତି, ଯାହା ୟୁକେର ୱାଇଲ୍ଡ ଲାଇଫ୍ ଫିଲ୍ମ ଆସୋସିଏସନ ପକ୍ଷରୁ ପୁରସ୍କୃତ ହୋଇଛି। ତାଙ୍କର ଏହିଭଳି ମହତ୍ କାର୍ଯ୍ୟକୁ 2019ରେ ଜାତିସଂଘ ବିଶ୍ୱ ପରିବେଶ ଦିବସରେ ପୁରସ୍କୃତ କରାଯାଇଥିଲା।
ପକ୍ଷୀମାନେ ପାଣି ନ ପାଇକିରି ସେମାନେ ବହୁତ ମରି ଯାଉଛନ୍ତି ମଧ୍ୟ। ଆଗ ଯେପରି ଜଳ ଉତ୍ସ ସବୁଆଡ଼େ ଥିଲା, ବର୍ତ୍ତମାନ ନାହିଁ। ତେଣୁ ସେ କହୁଛି ଯେ ସେମାନଙ୍କୁ ପାଣି ଟିକେ ପିଇବା ପାଇଁ କିଭଳି ଛାତ ଉପରେ ଦିଅ କି ପାଣି ଯେଉଁ ମାଟି ପାତ୍ରରେ ପାଣି ଦେଇକି ଦିଅ। ସେଥିରେ କଲେ ସେମାନେ ଅନ୍ତତଃ ପାଣି ଟିକେ ପିଇପାରିବେ।
ମୁମ୍ବାଇରେ ଭିଡିଓଗ୍ରାଫି ମାଷ୍ଟର ଡିଗ୍ରୀ ହାସଲ କରିବା ପରେ ଉଚ୍ଚ ବେତନର ଚାକିରି ଛାଡ଼ି ପରିବେଶ ସୁରକ୍ଷାରେ ଲାଗିପଡ଼ିଛନ୍ତି ଶୁଭ୍ରାଂଶୁ। ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।